ଫ୍ରେଣ୍ଡସ୍, ଆମେ ସବୁ ସକାଳୁ ବାହାରି ସାରିଲୁଣି ଭଟ୍ଟାରିକା ଯିବା ପାଇଁ। ଚାଲନ୍ତୁ ଏବେ ଯିବା। ଫାଇନାଲି ଆମେ ପହଞ୍ଚିଗଲୁ ଭଟ୍ଟାରିକାରେ, ହେଲେ ପ୍ରବଳ ବର୍ଷା। ମାଲୋ ମା ଭଟ୍ଟାରିକା ପ୍ଲେସ୍, ସେଇଟା ପାହାଡ଼ଟା ବୋଧେ। ଫାଇନାଲି ଆସିଗଲେ ଆମେ ଭିତରକୁ, ହେଲେ ବର୍ଷା ହେଉଛି, ସେଥିପାଇଁ ଏଇଠି ଠିଆ ହେବା। ବର୍ଷାରେ କିଛି ବି ଦେଖାଯାଉନି କ୍ଲିୟର। ବର୍ଷାରେ ବି ଗଲେ ଦେଖିବା ପାଇଁ। ହଉ ହଉ, ଚାଲ ଯିବା, ବର୍ଷା ହଉ। ମହାନଦୀ ବାବାରେ, ଓଦା ହେଇଯାଉଛି। ଚାଲ ଚାଲ ଚାଲ। କିନ୍ତୁ କ୍ୟାମେରା ଧରିବୁ
ନା ନା, ଆକ୍ଚୁଆଲି ଏଇଟା କ'ଣ?
ଦେଖୁ, ଧରା ହେଇଯିବ କ୍ୟାମେରାଟା। ମହାନଦୀରେ କ'ଣ
ଏଇଟା
ନାଇସ୍। ବଢ଼ିଆ ଲାଗୁଛି ବୁଲିବାକୁ।
ଏଇ ମାଲୋ, ବଢ଼ିଆ ସୁନ୍ଦର ଲାଗୁଛି।
ଏବେ ଭଟ୍ଟାରିକାର ମହାନଦୀ, ମହାନଦୀରେ ପ୍ରବଳ ବର୍ଷା। ସେଇଠି ବହୁତ ପାହାଡ଼ ବି ଅଛି, ହେଲେ ବର୍ଷା ପାଇଁ ଦେଖାଯାଉନି କିଛି ବି କ୍ଲିୟରରେ। ଅନ୍ଧାରେ କ'ଣ କରୁଛୁ ବର୍ଷା? ମୁହଁଟା ଶୁଖେଇ ଦେଇଛୁ। ମନ ଦୁଃଖ କରେନି, ବର୍ଷା ଛାଡ଼ିଯିବ ଏବେ। ଏଗୁଡ଼ା ସବୁ ବନ୍ୟା ଆସିକି ଟାଇଲ୍ସ ଗୁଡ଼ା ଭିତରେ ପାଣି ପଶିକି ଉଠି ଯାଇଛି। ଏପଟ ଖୋଳାଖୋଳି ଏବେ କରିଦେଇଛନ୍ତି। ଆଉ ବହୁତ ଭଲ ଲାଗୁଛି ପ୍ଲେସ୍ଟା, ହେଲେ ବର୍ଷା ପାଇଁ କୁଆଡ଼େ ବୁଲି ପାରୁନୁ। ଏଠି ଠିଆ ହେଇକି ଭିଡ଼ିଓ କରିଦେଉଛି, ଦେଖିଦିଅନ୍ତୁ ସମସ୍ତେ। ପାହାଡ଼ ଉପରକୁ ଯାଇ ହେବାନି ଲାଗୁଛି ବର୍ଷା ପାଇଁ। ଦେଖନ୍ତୁ, ପ୍ରବଳ ବର୍ଷା ଚାଲିଛି। ସମସ୍ତେ ଖାଲି ଏ ସାଇଡ଼୍ ଠିଆ ହେଇକି ଦେଖୁଛନ୍ତି, ଆଉ କ'ଣ କରିବେ। ଭଲ ପ୍ଲେସ୍ଟା ହେଇଛି। ଆଉ ଏଗୁଡ଼ା କ'ଣ ପାଇଁ ହେଇଛି? ପାଣି ପଶିଗଲା ଏଠି, ବନ୍ୟା ପାଣି ଏପଟେ ସବୁ ମାନେ ଫୁଲ ହେଇକି ଆସିକି ଏ ଭିତରେ ପଶିଥିବ ଆଉ ମହାନଦୀକୁ। ଏବେ ଯାଉଛୁ ଏଠି, ବର୍ଷା ତ ଛାଡ଼ିଲାନି, ଆଉ କ'ଣ କିଛି ବି ବୁଲି ପାରିଲୁନି। ଯାଉଛୁ ଏଠି ଘରକୁ। ଆଉ କେତେବେଳେ ଆସିବା ଦେଖିବା ପାଇଁ ଲାଷ୍ଟ।